Hello friends, good evening, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel s_sanjukta_vlogs again new fresh vlog କେ। ଆଉ ଆଜିର ଭିଡ଼ିଓଟା ବହୁତ ହିଁ ଛୋଟେ ହେବା, ତ ମୁଇଁ 2-3 ଦିନ ଟିକେ ଟିକେ shoot କରିଥିଲି, ତ ଆପଣମାନଙ୍କ ସାଙ୍ଗେ share କରିବି। ଆଉ କିଛି ବନ୍ଦଲାର କୀର୍ତ୍ତନ ପାର୍ଟିର vlogs ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ share କରମି। ତ ଚାଲୁନ୍ ଫେର୍ ଆଜିର vlog start କର୍ମା ସନ୍ଧ୍ୟାରେ ହିଁ। ଆଉ ମୁଇଁ ଏଇଟା ଖେତ୍କେ ବୁଲି ଯାଇଥିଲି, ଖେତୁ ଆସିଲି ଆଉ ଏଇଟା ଦେଖୁନ୍ ରନ୍ଧାବଢ଼ାରେ ଲାଗି ପଡ଼ିଛେ। ଆଉ ଏଇଟା ମୁଇଁ ବର୍ତ୍ତମାନ କର୍ମି ଭାତ ଡାଲି ତ ହେଇଗଲାନ, ଆଉ ବାଇଗଣ fresh fresh ବାଇଗଣ ଆଜ୍ଞା ସାଙ୍ଗେ ଆଣିଥିଲୁ ଆମେ, ତ ତାହାକେ ମୁଇଁ ପୁଡ଼େଇ ଦେଇଥିଲି। ଆଉ ଏଇଟା ବନାମି ବାଇଗଣ ଭର୍ତ୍ତା, ଆଉ ପାତଲଘଣ୍ଟା ଗୋଟେ ଦେଇକିରି ଲୁଣ ମିର୍ଚା ଧନିଆ ପତ୍ର ସବୁ କିଛି ଅଛି fresh fresh, ତ ଏଇଟା ଲଗେଇକରି ବନାବି ବାଇଗଣ ଭର୍ତ୍ତା। ତ ବାଇଗଣ ପୋଡ଼ି ଯାଇଥିଲାନ, ଆଉ ସେଟା ମୁଇଁ ହିଟେଇକରି ଭଲସେ ପୋଡ଼ି ଯାଇଥିଲାନ, ତ ହିଟେଇକରି ଭଲସେ ଦେଖି ଦେଇଥିଲି। ବାଇଗଣ ଗୁଡ଼ାକ ପୁରୁଖୁରା ବି ଅଧା ବାହାରସି ନା, ଭଲ୍ ଦିଶୁଥିଲା ବି, ତ ତାହାକେ check କରିଦେଲି, ସବୁ ଭଲ୍ ଥିଲା। ଆଉ ମା ତ ବାଇଗଣ ଭର୍ତ୍ତା ପସନ୍ଦ ନାଇଁ କରନ୍, ତ ଆମେ ତିନି ଜଣ ହିଁ ଖାଏମୁ। ଆଉ ଏଇଟା କଢ଼େଇ ବସେଇ ନେଲିନ, ଦେଖିପାରୁଥିବେ। ଆଉ ଖରା ମାସେ ନିଆଁରେ ରାନ୍ଧବାଟା ବହୁତ ହିଁ କଷ୍ଟକର କାମ ଏ। ଆଉ ଦେଖୁନ୍, ମୁଇଁ ପୁରା ତ ରାନ୍ଧଲା ବେଲେ ଭିଜି ଯାଉଥିସି, ଫେର୍ ଘେ ଗଲେ ଗାଧସି, ତାପରେ ଭଲ୍ ଲାଗ୍ସି। ତ କ୍ୟା କର୍ମା, ଯେତେବେଲେ ଯେନ୍ condition adjust କରବାଟା better ଏ। ଆଉ ବହୁତ ହି ଗରମ ଲାଗ୍ସି। ଆଉ ସନ୍ଧ୍ୟା ଟାଇମ୍ରେ ତ ଟିକେ ଚଲ୍ବା, ଲେକିନ୍ ବେଲା 11-12 ବଜେ ରାନ୍ଧଲେ ତ ଯେନ୍ତା ଗହ ଦିସି ଯେ କହୁନେନ, ମରିଯିବେନ। କିଛି ନାଇଁ କରୁଥିବ ନାଇଁ କରୁଥିବ, ଆଗେ ସେ କିନି କାମ ତାମାନେ ଏନ୍ତା ପଡ଼ିଗଲେ କିନି ମୁସ୍କିଲ୍ ହେଇଯାଏସି। ଫେର୍ ବି ଚଲ୍ବା, କୋଇ ବାତ ନାଇଁ। ଖାଇବାର୍ ଅଛେ ତ ରାନ୍ଧବାର୍ ପଡ଼ବା ହିଁ। ତ ମା ମାନେ, ଆମର୍ ମା ମାନେ କେତେ ପରିଶ୍ରମ ଏନ୍ତା କରୁଥିଲେ, ଆଜକାଲ୍ ଆମେ ମାନେ ଖାଲି ହଦିରବାର୍ ଜାନିଛୁଁ ନିକେ, ସବୁ ସୁବିଧା ହେଲାନ ଯେ, ଲେକିନ୍ ହେ ଚୁଲ୍ହିରେ ସବୁଦିନ ରାନ୍ଧି ରାନ୍ଧି ଦିନ ଯାଉଥିଲା ଲୋକ। ତ ଶୀତ୍ ମାସେ ବଢ଼ିଆ ଲାଗ୍ସି ରାନ୍ଧବାର୍ ଲାଗି, ଲେକିନ୍ ଖରା ମାସେ ବହୁତ ହି ଭଲ୍ ନି ଲାଗେ ଟିକେ ବି ଚୁଲ୍ହି ରାନ୍ଧବାର୍ ଲାଗି ମତେ। ତ କେଁ କର୍ମା, ଗରମ୍ କେ ଗରମ୍, ଇଆଡ଼େ କାମ୍ କେ କମ୍, ବହୁତ ଇଏ କରି ଲାଗ୍ସି। ତ Hello friends, good evening, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel s_sanjukta_vlogs again new fresh vlog କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା, ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି କିନି ମୁଇଁ ସକାଳୁ କିଛି ବି shoot ନେଇ କରି ବହୁତ busy ଥିଲି, ଆଜକା ବହୁତ କାମ କରବାର୍ ପଡ଼ଲା, ଆଉ line ଫେର୍ ନେଇ ଦେଇ, ତ କିଛି ବି ମୁଁ shoot କରି ନି ପାରି। ତ ଇହାଦେ ସନ୍ଧ୍ୟା ଟାଇମ୍ରେ ମୁଇଁ vlogsଟା start କରିଛେ। ଆଉ ଏହା time ହେଇଗଲାନ 6 ବାଜିଲାନ। ଆଉ ମୁଇଁ ସବୁ କାମ ସାରିଲି, ଆଉ ମୁହଁ ହାତ ଧୋଇଲି ଆଉ fresh ହେଲି ଏଇଟା, ଆଉ ଯାଉଛେ କିଚେନ୍କେ, କାଣା କାଣା ଟିକେ ବନାବି। ପହେଲା ତ ଚା ପାନି ଟିକେ କରବୁ, ଆଉ ତାପରେ ପାନି ଟିକେ ପହେଲା ପିଇସାରିଲି, ଆଉ ତାପରେ dinner ତିଆରି କର୍ମୁ। ଆଉ ଆଜ୍ଞା ଯାଇଛନ୍ ପଦମପୁର ନି ଆସବାର୍ ତେ, ଆଜ୍ଞାର ମୋବାଇଲରେ ବଡ଼େ ପ୍ରୋବ୍ଲେମଟେ ଆସିଯାଇଛି, କେନ୍ତା ହେବା ଯେ ଚଲବା କି ନାଇଁ ଚଲେ ଯେ କହିନି ହୁଏ, ସେଥିର ଲାଗି ଯାଇଛନ୍, ନାଇଁ ହେଲେ ତ କେଲକେ ଫେର୍ Raipur ଯିବେ ସେଟା ସଜେଇ ଦେଖମା କାଣା କାଣା ହଉଛି ଯେ। ତ ଚାଲୁନ୍ ଯାଉନ୍, ଯେତେବେଲେ ବିପଦ ଆସି କିନି ସବୁଆଡ଼ୁ ମାଡ଼ି ଆସି। Kitchen ସବୁ ସଫା ସୁତର କରିକିରି ଖୁଲିକିନା ସବୁ ସଫା କରିଛେ, ଆଉ ତଳ ଖାଲି ଧୋଇବାର ଅଛି ରାତି।
କୁକୁର ଦେଖିଦେଲେ କି ଗଗେଇ ଦଉଛେ ଯେ।
ନାଗ ଧବନା ଥିଲେ କେଁ ହେସି?
ଧମନା ପୁରା ହଳଦିଆ ହେଲାନ ବୋ ଜେଠ ମାସେ। ହେଁ? ମୁଇଁ ହେନ।